କିଡନୀ ଖରାପ କରିପାରେ ଏହି ସବୁ ଅଭ୍ୟାସ, ଯଥାଶୀଘ୍ର ସୁଧାରି ନେବାକୁ ଚେଷ୍ଟା କରନ୍ତୁ, ନହେଲେ ପଡ଼ିପାରନ୍ତି ବଡ଼ ଗମ୍ଭୀର ସମସ୍ୟାରେ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦୈନନ୍ଦିନ ଜୀବନରେ ଆମର କିଛି ଅଭ୍ୟାସ ଥାଏ, ଯେଉଁଥିପାଇଁ ଆମେ ଅସୁସ୍ଥ ହୋଇପଡ଼ୁ। ତେଣୁ କିଛି ଗୁରୁତର ସମସ୍ୟା ପୂର୍ବରୁ ସେସବୁ ଅଭ୍ୟାସକୁ ଠିକଣା କରି ବଦଳାଇ ଦେବାକୁ ଚେଷ୍ଟା କରନ୍ତୁ, ନଚେତ୍ ଭୋଗି ପାରନ୍ତି ଭୟାନକ ବ୍ୟାଧି। ଏପରି ଏକ ସମସ୍ୟା ହେଉଛି କିଡନୀ ସଂକ୍ରମଣ। ବଞ୍ଚି ରହିବା ପାଇଁ ପାଣିର ଆବଶ୍ୟକତା ରହିଛି। ରକ୍ତରୁ ୟୁରିଆ ଓ ଅନ୍ୟ ବର୍ଜ୍ୟବସ୍ତୁକୁ କିଡନୀ ପରିଷ୍କାର କରିଥାଏ। ଶରୀରରେ ବିଭିନ୍ନ ଆବଶ୍ୟକ ଲବଣର ମାତ୍ରା ସନ୍ତୁଳନ ରକ୍ଷା କରେ। କିଡନୀ ଶରୀରରେ ପାଣିର ମାତ୍ରାକୁ ସନ୍ତୁଳନ ରଖିବାରେ ସାହାଯ୍ୟ କରେ। ଶରୀରର ମୂଲ୍ୟବାନ କେମିକାଲ୍ସ ଇତ୍ୟାଦିର ମାତ୍ରା ସନ୍ତୁଳନରେ ରଖିବା ପାଇଁ ସାହାଯ୍ୟ କରେ। ଶରୀରର ବର୍ଜ୍ୟବସ୍ତୁ ନିଷ୍କାସନରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ରକ୍ତଚାପ ନିୟନ୍ତ୍ରଣ କରେ। ଶରୀରରେ ରକ୍ତ ଶୁଦ୍ଧ କରିବା ସହିତ ରକ୍ତ କଣିକାର ଗଠନ ପାଇଁ ଆବଶ୍ୟକ ହରମୋନ୍ ଇରିଥ୍ରୋପୋଏଟିନ୍ ତିଆରି କରେ। ଶରୀରରେ ହାଡ଼ ମଜବୁତ କରିବା ପାଇଁ ଭିଟାମିନ୍ ଡି ତିଆରି କରେ। ଅମ୍ଳ ଏବଂ କ୍ଷାରର ସନ୍ତୁଳନ ରକ୍ଷା କରେ। ହେଲେ ଦୈନନ୍ଦିନ ଜୀବନରେ କିଛି ଖରାପ ଅଭ୍ୟାସ ଏହି ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ଖରାପ କରି ସଂକ୍ରମଣ କରିଥାଏ। ତେଣୁ ଆସନ୍ତୁ ଜାଣିବା କେଉଁ କେଉଁ ଅଭ୍ୟାସ କିଡନୀ ଖରାପ କରିବାର ମୁଖ୍ୟ କାରଣ, ଯାହାକୁ ଖୁବ୍ ଶୀଘ୍ର ସୁଧାରି ନେବା ହିଁ ବୁଦ୍ଧିମତର କାମ। ତେବେ ପ୍ରଥମରେ ଅତ୍ୟଧିକ ପେନକିଲର ସେବନ। ଶରୀରରେ ଯେକୌଣସି ଅଙ୍ଗରେ ଯନ୍ତ୍ରଣା ହେଲେ ଆମେ ସାଧାରଣତଃ କିଛି ପେନକିଲର ସେବନ କରିଥାଉ। ନନ୍ ଷ୍ଟେରଏଡ୍ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ ତୁରନ୍ତ ଯନ୍ତ୍ରଣାକୁ ଉପଶମ କରିଥାଏ, କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଏହା କିଡନୀକୁ ଖରାପ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତେଣୁ ସାମାନ୍ୟ ଯନ୍ତ୍ରଣା ହେଲା ମାତ୍ରେ ପେନକିଲର ନେବାରୁ ନିବୃତ୍ତ ରୁହନ୍ତୁ। ଦ୍ୱିତୀୟରେ ଅତ୍ୟଧିକ ଲୁଣ ଗ୍ରହଣ କରିବା। କିଛି ବ୍ୟକ୍ତି ଅଧିକ ଲୁଣଯୁକ୍ତ ଖାଦ୍ୟ ଖାଇବା ପାଇଁ ଭଲ ପାଆନ୍ତି, କିନ୍ତୁ ହାଇ ସୋଡ଼ିୟମ ଥିବା ଲୁଣ ଖାଇଲେ ରକ୍ତଚାପ ସମସ୍ୟା ଦେଖାଯାଏ, ଯାହାକି କ୍ରମଶଃ କିଡନୀ ସଂକ୍ରମଣ କରିଥାଏ। ତେଣୁ ଲୁଣ ବଦଳରେ ଅନ୍ୟ ମସଲା ଖାଦ୍ୟରେ ଗ୍ରହଣ କରିବାକୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ଏହାପରେ ରହିଛି ପ୍ରକ୍ରିୟାକୃତ ଖାଦ୍ୟ ଖାଇବା। ପ୍ରକ୍ରିୟାକୃତ ଖାଦ୍ୟ ସୋଡ଼ିୟମ ଏବଂ ଫସ୍ଫରସରେ ପରିପୂର୍ଣ୍ଣ। ତେଣୁ ସେଗୁଡ଼ିକ ଖାଇବା ଦ୍ୱାରା ଆମ କିଡନୀରେ ବହୁତ କ୍ଷତି ହୋଇପାରେ। ଉଚ୍ଚ ଫସ୍ଫରସ୍ ସହିତ ପ୍ରକ୍ରିୟାକୃତ ଖାଦ୍ୟ କେବଳ ନୁହେଁ, ଆପଣଙ୍କ କିଡନୀ ମଧ୍ୟ ନଷ୍ଟ ହୁଏ, କିନ୍ତୁ ଏହା ଆମ ହାଡ଼ ପାଇଁ ସାଂଘାତିକ ମଧ୍ୟ ପ୍ରମାଣିତ ହୋଇପାରେ। ଏହାପରେ ଖୁବ୍ କମ୍ ପାଣି ପିଇବା। ଶରୀରରେ ହାଇଡ୍ରେଟିଂ ବିଷାକ୍ତ ପଦାର୍ଥ ଏବଂ ଅତ୍ୟଧିକ ସୋଡ଼ିୟମକୁ ବାହାର କରିଦିଏ। ତେଣୁ ଆମେ ଦିନରେ ପର୍ଯ୍ୟାପ୍ତ ପାଣି ପିଇବା ଉଚିତ। ପାଣି ପିଇବା ଦ୍ୱାରା କିଡନୀ ପଥର କମ୍ ହେବା ପାଇଁ ସାହାଯ୍ୟ କରେ। ଡାକ୍ତରମାନେ କହିଛନ୍ତି ଯେ ଜଣେ ସୁସ୍ଥ ବ୍ୟକ୍ତି ଦିନକୁ ପ୍ରାୟ 4ରୁ 5 ଲିଟର ପାଣି ପିଇବା ଉଚିତ। ଏହାପରେ ଚିନିର ଅତ୍ୟଧିକ ବ୍ୟବହାର। ଏହା ମେଦବହୁଳତାକୁ ପ୍ରୋତ୍ସାହିତ କରେ ଏବଂ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ଆଶଙ୍କା ମଧ୍ୟ ବଢ଼ାଇଥାଏ। ତେଣୁ ଆମେ ମିଠା ବିସ୍କୁଟ କିମ୍ବା ଧଳା ରୁଟି ପରି ଜିନିଷକୁ ଅତ୍ୟଧିକ ଖାଇବାଠାରୁ ଦୂରେଇ ରହିବା ଉଚିତ, ଯେଉଁଥିରେ ଅତ୍ୟଧିକ ଚିନି ଥାଏ। ଏହାପରେ ଗୋଟିଏ ସ୍ଥାନରେ ଅଧିକ ସମୟ ବସି ରହିବା। ଆଜିକାଲି ଏପରି କିଛି କାମ କରିବାକୁ ପଡ଼ୁଛି, ଯେଉଁଥିରେ ଦୀର୍ଘ ସମୟ ଗୋଟିଏ ସ୍ଥାନରେ ବସି କାମ କରିବାକୁ ପଡ଼ୁଛି। ଏହା ସହ କିଛି ବ୍ୟକ୍ତି ଅଳସୁଆ ବଶତଃ ଗୋଟିଏ ସ୍ଥାନରେ ବସି ବସି ସମୟ କାଟିବାକୁ ପସନ୍ଦ କରନ୍ତି। ଏପରି ଖରାପ ଅଭ୍ୟାସ ଯୋଗୁଁ କିଡନୀ ଉପରେ କୁପ୍ରଭାବ ପଡ଼ିଥାଏ। ତେଣୁ ଶରୀରରେ ରକ୍ତଚାପ ଓ ମେଟାବଲିଜିମ୍ ସନ୍ତୁଳନ ରକ୍ଷା କରିବା ପାଇଁ ନିୟମିତ ବ୍ୟାୟାମ କରିବା ସହ ଶରୀରକୁ ସକ୍ରିୟ ରଖିବାକୁ ଚେଷ୍ଟା କରିବା ଉଚିତ। ଏବଂ ଶେଷରେ ଯେଉଁ ଖରାପ ଅଭ୍ୟାସଟି ରହୁଛି, ତାହା ହେଉଛି ମାଂସାହାର। ମାଂସରୁ ମିଳୁଥିବା ଆନିମଲ୍ ପ୍ରୋଟିନ୍ ରକ୍ତରେ ଅତ୍ୟଧିକ ଏସିଡ୍ ସୃଷ୍ଟି କରେ। ଏହା ସହ ଏସିଡୋସିସ୍ ସୃଷ୍ଟି କରେ। ଶରୀରରେ ଏସିଡୋସିସ୍ର ମାତ୍ରା ବୃଦ୍ଧି ପାଇଲେ କିଡନୀରେ ଏସିଡ୍ ନିଷ୍କାସନ କାର୍ଯ୍ୟକ୍ଷମତା ହ୍ରାସ ପାଏ, ଫଳରେ କିଡନୀ ସଂକ୍ରମିତ ହୋଇଥାଏ। ଯଦି ଏହିସବୁ କୁଅଭ୍ୟାସ ଆପଣଙ୍କୁ ବଶ କରିଥାଏ, ତେବେ ତୁରନ୍ତ ଏ ଅଭ୍ୟାସକୁ ସୁଧାରି ନେବାକୁ ଚେଷ୍ଟା କରନ୍ତୁ ଏବଂ ସୁସ୍ଥ କିଡନୀର ଅଧିକାରୀ ହୁଅନ୍ତୁ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଇନଫର୍ମେସନ୍ ଦେଇଥିବ ଏବଂ ଏହି ଭିଡ଼ିଓଟି ଆପଣ ଆପଣଙ୍କ ସାଙ୍ଗ ଏବଂ ପରିବାର ସହିତ ନିଶ୍ଚିତ ସେୟାର କରନ୍ତୁ। ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।